ଚାଲନ୍ତୁ ବନ୍ୟାର ଅପଡେଟ୍ ଆପଣଙ୍କୁ ଦେଉଛୁ। ରାଜ୍ୟର ୪ଟି ଜିଲ୍ଲାରେ ଏବେ ବନ୍ୟା ସ୍ଥିତି, ୪୫ଟି ପଞ୍ଚାୟତ ପ୍ରଭାବିତ। ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ସ୍ଥିତି ନେଇ ଇଏ ସୂଚନା ଏସ୍ଆର୍ସି ନିଜେ ରାଜେଶ ପ୍ରଭାକର ପାଟିଲ୍ ଦେଇଛନ୍ତି। କ'ଣ କହିଛନ୍ତି ଏସ୍ଆର୍ସି ନା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ହେଉଛି ୪ ଜିଲ୍ଲା ଯେଉଁଠି ବନ୍ୟା ସ୍ଥିତି ସୃଷ୍ଟି ହେଇଛି। ବୈତରଣୀ, ବୁଢ଼ାବଳଙ୍ଗ ନଦୀରେ ବି ବନ୍ୟା ଜଳ ବଢ଼ିବାରେ ଲାଗିଛି। ବୈତରଣୀରେ ବନ୍ୟା ଆସିବାରୁ ଭଦ୍ରକ ଆଉ ଯାଜପୁର ଜିଲ୍ଲା ପ୍ରଭାବିତ। ପୂର୍ବରୁ ହୋଇଥିବା ଘାଇ ଦେଇ ବନ୍ୟା ଜଳ ପ୍ରବେଶ କରୁଛି। ବୁଢ଼ାବଳଙ୍ଗର ବନ୍ୟା ପାଣି ବାରିପଦା ସହରରେ ପ୍ରବେଶ କରିଥିଲା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାରୁ 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ୪ ଜିଲ୍ଲାର ୪୫ ପଞ୍ଚାୟତରେ ରିଲିଫ ସେଣ୍ଟର ଖୋଲାଯାଇଛି। ସେପଟେ ବନ୍ୟା ସ୍ଥିତିରେ ଉଦ୍ଧାର ଏବଂ ରେସ୍କ୍ୟୁ ପାଇଁ ଓଡ୍ରାଫର 10ଟି ଟିମ୍ ଆଉ ଏନ୍ଡିଆର୍ଏଫ୍ର 7ଟି ଟିମ୍ ଏବେ ମୁତୟନ। ସବୁ ଜିଲ୍ଲାରେ ସିନିୟର ଅଫିସରମାନେ ନିୟୋଜିତ ଅଛନ୍ତି, ଏ ସୂଚନା ବି ସାଥୀ ସାଥୀ ଏସ୍ଆର୍ସି ଦେଇଛନ୍ତି। ସେପଟେ ସୁବର୍ଣ୍ଣରେଖା ବ୍ରାହ୍ମଣୀରେ ବଡ଼ ବନ୍ୟା ଆଶଙ୍କା ନଥିବା ବି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସ୍ପଷ୍ଟ କରୁଛନ୍ତି। ତ ସେଠି ଟିକେ ଆଶ୍ୱସ୍ତିର ବିଷୟ। କିନ୍ତୁ ଏ ୪ ଜିଲ୍ଲା ଆମେ ଆପଣଙ୍କୁ ଦେଖାଉଛୁ, ଉତ୍ତର ଓଡ଼ିଶାର ସବୁ ଜିଲ୍ଲା କହିଲେ ଭୁଲ ହେବନି। ଯାଜପୁର ଠାରୁ ନେଇ ଉପରକୁ ଆପଣ ଯାଆନ୍ତୁ, ଯାଜପୁର, ଭଦ୍ରକ, ବାଲେଶ୍ୱର ପାଖରେ ମୟୂରଭଞ୍ଜ, ଏ ୪ ଜିଲ୍ଲା ଏବେ ପୁଣି ବନ୍ୟା ବିତ୍ପାତରେ ପ୍ରପୀଡ଼ିତ। ଲଗାତାର ଭାବରେ ଆମେ ଦେଖୁଛେ ଯେ ବିଗତ 2-2.5 ମାସ ଭିତରେ ଉତ୍ତର ଓଡ଼ିଶାରେ ଜଳର ତାଣ୍ଡବ କେମିତି ଦେଖିବା ପାଇଁ ମିଳୁଛି। ବନ୍ୟା ପରେ ବନ୍ୟା, ଟିକେ ପାଣି ଛାଡ଼ିଛି ତ ପୁଣି ବନ୍ୟା। ଏବେ ୪ ଜିଲ୍ଲାରେ ଖାସ କରି ତଳିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ।
ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଲଙ୍ଗ ଆଉ ଆଜି ସୁବର୍ଣ୍ଣରେଖାର ପାଣି ବଢ଼ିବାର ସମ୍ଭାବନା ରହିଛି। ତ ଏସବୁ ନଈରେ ପାଣି ବଢ଼ିବା ଯୋଗୁଁ ଆମର ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇସବୁ ଏଇ ଜିଲ୍ଲାର କେତେଟା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତ ତାକୁ ନେଇକରି ପ୍ରିପାରେସନ୍ ବେସିକାଲି ଟାଇମଲି ହେଇଛି। ଆଉ ଆମର ପ୍ରାୟ ବର୍ତ୍ତମାନ 17ଟା ଟିମ୍ ଯେଉଁ ଓଡ୍ରାଫ୍ ପ୍ଲସ୍ ଏନ୍ଡିଆର୍ଏଫ୍ର ଡିପ୍ଲୟ ହେଇଛି। ୟା ଭିତରେ ଓଡ୍ରାଫ୍ର 10ଟା ଆଉ ଏନ୍ଡିଆର୍ଏଫ୍ର 7ଟା ଟିମ୍ ଡିପ୍ଲୟ ହେଇଛନ୍ତି। ପଞ୍ଚାୟତ ୱାଇଜ୍ ଯଦି ଆମେ ଦେଖିବା ତାହେଲେ ଭଦ୍ରକ ଜିଲ୍ଲାରେ ପ୍ରାୟ 15ଟା ପଞ୍ଚାୟତ, ଯାଜପୁର ଜିଲ୍ଲାରେ ମିନିମମ୍ 20ଟା ପଞ୍ଚାୟତ, ସେମିତି ଆମର ମୟୂରଭଞ୍ଜ ଜିଲ୍ଲାରେ 10ଟା ପଞ୍ଚାୟତ, ଏମିତି ପଞ୍ଚାୟତ ଗୁଡ଼ା ଆଫେକ୍ଟ ହେଇଛି। ଆଉ ତ ଟୋଟାଲ ବର୍ତ୍ତମାନ ଆମେ କମ୍ପାଇଲ୍ କରୁଛୁ ତାକୁ, but around 45 to 50 panchayat affect ହେଇଛି ବର୍ତ୍ତମାନ ସୁଦ୍ଧା। ଆଉ ତାପରେ ସନ୍ଧ୍ୟା ସୁଦ୍ଧା ଯେମିତି ପରିସ୍ଥିତି ଇଭଲ୍ଭ ହେବ, ଆମେ ଏକ୍ସପେକ୍ଟ କରୁଛୁ ସୁବର୍ଣ୍ଣରେଖାରେ ପାଣି ସ୍ତର ବଢ଼ିବା ପାଇଁ। ତ ତାକୁ ନେଇକରି ବସ୍ତା ଆଉ ଭୋଗରାଇ ଅଞ୍ଚଳରେ କେତେଟା ପଞ୍ଚାୟତରେ ପାଣି ପଶିବାର ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶାର ଯେଉଁ ନଦୀ ଅଛି, ଜଳକା, ସାଳନ୍ଦୀ, ବୈତରଣୀ ମେନଲି ଏ ତିନିଟା ନଦୀରେ ବନ୍ୟାର ପ୍ରଭାବ ଅନୁଭୂତ ହେଉଛି। ଆଉ କାଲିଠୁ ଆଜି ଭିତରେ ବି କିଛି ବର୍ଷା ହେଇଛି, ଯେମିତିକି ଆମର ସୁନ୍ଦରଗଡ଼କୁ ଗ୍ରାଜୁଆଲି ମୁଭ୍ କରିଯାଇଛି ଲଘୁଚାପଟା। ତେଣୁ ସେପଟେ ସୁନ୍ଦରଗଡ଼ରେ ହାଏଷ୍ଟ ହେଇଛି 193 ମିଲିମିଟର। ଦୁଇଟା ନଦୀରେ ଆମେ ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିଛେ, ଗୋଟେ ହେଲା ଜଳକା ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖାରେ ଏଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଉତ୍ତର ଓଡ଼ିଶାର ଯେତିକି ଆମର ନଦୀ ଥିଲା ତା ଦେହରୁ ମୁଖ୍ୟତଃ ଜଳକା ଏବଂ ବୈତରଣୀରେ ଆମେ ଗୋଟେ ବନ୍ୟା ପରିସ୍ଥିତି ଏବେ ସାମ୍ନା କରୁଛେ କାଲିଠୁ। ଆଉ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସିବ ନାହିଁ ବୋଲି ଆକଳନ ଅଛି। ଆଉ ବ୍ରାହ୍ମଣୀରେ ବି ଆରଥରକୁ ଯେତିକି ହେଇଥିଲା ତାଠୁ ପ୍ରାୟ 50% କମ୍ ଫ୍ଲଡ଼ ଡିସଚାର୍ଜ ହେବ, ତେଣୁ ଏତେ ବଡ଼ ବନ୍ୟା ହେବ ନାହିଁ ବ୍ରାହ୍ମଣୀରେ ବୋଲି ଆମେ ଆଶା କରୁଛୁ।
ବୈତରଣୀରେ ବନ୍ୟା, କେନ୍ଦୁଝର ପାଇଦା ନାଳରେ ୫ ଫୁଟର ପାଣି ଫଳରେ ପାଟଣା ଠାକୁରମୁଣ୍ଡା ରାସ୍ତାରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ବୈତରଣୀ ନଦୀର ଜଳସ୍ତର ବଢ଼ିବା ସହିତ ଆଖପାଖ ଅଞ୍ଚଳକୁ ପାଣି ମାଡ଼ି ଯାଇଛି। ପାଟଣା ଠାକୁରମୁଣ୍ଡା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଉଭୟ ପାର୍ଶ୍ୱରେ ଲୋକମାନେ ଅଟକି ରହିଛନ୍ତି। ରିପୋର୍ଟ ଦେଖିବା କେନ୍ଦୁଝରରୁ ଆମ ପ୍ରତିନିଧି ପ୍ରଣୟ ପାଣିଙ୍କର।
କେନ୍ଦୁଝରରେ ଯୋଉ 2 ଦିନ ଧରି ଲଗାଣ ବର୍ଷା ହେଇଥିଲା, ଏଇ ବର୍ଷାରେ ବୈତରଣୀ ନଦୀ ଉବୁଟୁବୁ ହୋଇଥିଲା।
ଆଉ ବୈତରଣୀ ନଦୀ ଫଳରେ ପାଣି ଉଛୁଳିବା ଫଳରେ ଇଏ ବର୍ତ୍ତମାନ ଯୋଉ କପୁଣ୍ଡି ରହିଛି ପଇଦା ନାଳ, ସେଇ ପଇଦା ନାଳରେ ଦେଖୁଛୁ 5 ଫୁଟର ପାଣି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଟଣା ଠାକୁରମୁଣ୍ଡାର ଇଏ ହେଲା ମୁଖ୍ୟ ରାସ୍ତା, ଯୋଉଠି 20ରୁ 25ଟି ଗାଁ ଅଛି ଏବଂ ଏଇ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦେଖୁଥିବେ କିନ୍ତୁ ବୈତରଣୀ ନଦୀର ପାଣି କେମିତି ଜଳମଗ୍ନ ହୋଇଛି ଆଉ ବିଭିନ୍ନ ଲୋକ ଏଠାରେ ଅଟକି ରହିଛନ୍ତି। ଆଉ ଜଣେ ଆମ ସାଙ୍ଗରେ ଏଇଠି କିଛି ଲୋକ ଅଛନ୍ତି, ତାଙ୍କ ଆମେ ପ୍ରତିକ୍ରିୟା ନେବା ଟିକେ କଣ ରହିଛି। ମା, କଣ କହିବେ, କୁଆଡେ ଯାଉଥିଲେ, ଫେରି ଆସିଲେ, ପାଣି କଣ କୋଉଠି ପାଣି ହେଇଛି?
ମୁଁ ଯାଉଥିଲି ଘରକୁ, ଆମର ମୂଳ ଘରକୁ। ଏଠିକି ଆସିଥିଲି ପୁଅ ଜର ଯେ, ଆଉ ଫେରିଲା ବେଳକୁ ଏଠି ବଢି ହେଇଛି ଜୋର। ଆଉ
କେତେ ପାଣି ଅଛି, କେତେ ଭୟ ଲାଗୁଛି?
ଏଠି 5-6 ଫୁଟ ପାଣି ଅଛି। ଆଉ
ଏଇଟା କୋଉଠୁ ପାଣି, ଏତେ କୋଉଠୁ ଆଇଲା ପାଣି?
ଏଇ ଯୋଉ ନଦୀରୁ। ଆଉ ହଁ।
ତ ଡର ଲାଗୁଥିବ ତ? ଦିଦି, କଣ କହିବେ, କୁଆଡେ ଯାଉଥିଲେ, କଣ ହେଲା, ଫେରି ଆସିଲେ?
ମୁଁ ସ୍କୁଲ ଯାଉଥିଲି ତ ଯାଇ ହେବନି, ସେଥିପାଇଁ ଛିଡା ହେଇଛି, ବୁଲିକି ଯିବି ଆଉ।
କେତେ କିଲୋମିଟର ବୁଲିକି ଗଲେ?
ଏକ୍ସଟ୍ରା 10 କିଲୋମିଟର କେତେ ହେଇଯିବ।
ତ ଏଇ ଯୋଉ ପାଣି ଆସୁଛି, ହଠାତ୍ ଏତେ ପାଣି କୋଉଠୁ ଆସିଗଲା?
ତ ଲଗାଣ ବର୍ଷା ହେଲେ ଯୋଉ ପୋଲ ଛୋଟ ଅଛି ହାଇଟ ରେ, ତେଣୁ ସେ ଯାଇପାରୁନି, ପୋଲ ଉପରେ ପାଣି ଜମା ହେଇକି ରହୁଛି ଆଉ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇ ଯୋଉ ପାଣି ଏମିତି ପ୍ରତିଦିନ ସବୁବେଳେ ସମସ୍ୟା ହୁଏ ନା ଆଜି ଏଇ ଯୋଉ ଲଗାଣ ବର୍ଷା ପାଇଁ ଏମିତି?
ଶୁଣନ୍ତୁ, ମୁଁ ତ ଦେଖନ୍ତୁ ବର୍ତ୍ତମାନ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଖି ଆସିଥିଲି, ଫିଲ୍ଡ ଭିଜିଟ୍ କରି ଆସିଥିଲି, ଯାହାକି ଆମର କପୁଣ୍ଡିର ପୋଇଦାନାଳ ବ୍ରିଜରେ ପାଣି ଲଙ୍ଘୁଥିବାରୁ ଯାହାକି ଚାଷୀମାନଙ୍କର ଆକଳନ କରାଯାଉଛି 6ରୁ 7 ହେକ୍ଟର ପାଖାପାଖି ଧାନ ବିଲ ନଷ୍ଟ ହୋଇଯାଇଛି। ଯାହାକି ପାଣି ସ୍ରୋତ କମିବା ପରେ ଆମେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଜଏଣ୍ଟ ଭେରିଫିକେସନ କରି ଯାହା ବି କ୍ଷତି ହେଇଛି ତାହା ଆମେ ସରକାରଙ୍କୁ ଜଣାଇବୁ।
ଏ ଆପଣ ଶୁଣୁଥିଲେ ଯେ ଯୋଉମାନେ ଅଧିକାରୀ ମାନେ ଆସିଛନ୍ତି ଚାଷୀଙ୍କର କ୍ଷୟକ୍ଷତି ଆକଳନ କରିବା ପାଇଁ, ସେମାନେ ମଧ୍ୟ ଯାଇପାରନ୍ତି, କାରଣ ନଦୀରେ ଯେତିକି ପାଣି ଅଛି, ପୋଲ ଉପରେ ଯୋଉ 5 ଫୁଟର ପାଣି, ସେମାନେ ମଧ୍ୟ ସେପଟକୁ ଯାଇପାରନ୍ତି, କାରଣ ସେପଟେ ଆଉ 20ଟି ଗାଁ ରହିଗଲା। ତେଣୁ ସେମାନେ ଏଇ ପାଣି କମିଲା ପରେ ଯିବେ ଏବଂ କ୍ଷୟକ୍ଷତି ଆକଳନ କରି ଲୋକମାନଙ୍କୁ ସହାୟତା ଯୋଗାଇ ଦେବେ। କେନ୍ଦୁଝର ପଇଦା ନାଳ ନିକଟରୁ ପ୍ରଣୟ କୁମାର ପାଣି, ଓଟିଭି।